ଚଳିତ ବର୍ଷ ଉପଭୋକ୍ତାଙ୍କ ଉପରେ ପଡ଼ିବନି ବିଜୁଳି ବୋଝ। ଓଇଆରସିରେ ଶୁଣାଣି ଆରମ୍ଭ ହେବା ପୂର୍ବରୁ ଏଭଳି ସଂକେତ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ରାଜ୍ୟ ସରକାର ବିଜୁଳି ଦର ବୃଦ୍ଧି ସପକ୍ଷରେ ନଥିବା ଖୋଲାଖୋଲି କହିଛନ୍ତି। ଆସନ୍ତା 13ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟୁତ୍ ବିତରକ ଏବଂ ଆବଣ୍ଟନ କମ୍ପାନୀମାନେ ବିଦ୍ୟୁତ୍ ଶୁଳ୍କ ନେଇ ନିଜର ପକ୍ଷ ରଖିବେ। ଏହାପରେ ଓଇଆରସି ମାର୍ଚ୍ଚ 21ରେ ଦର ବୃଦ୍ଧି ହେବ କି ନାହିଁ ନିଜର ନିଷ୍ପତ୍ତି ଶୁଣାଇବେ। ଓଇଆରସିର ନିଷ୍ପତ୍ତି ପରେ ରାଜ୍ୟ ସରକାର ଦର ନେଇ ନିଜର ମତ ରଖିବେ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ମୁଁ ସ୍ପଷ୍ଟ ଆକାରରେ କହିଲି, ରାଜ୍ୟ ସରକାରଙ୍କର ଇଲେକ୍ଟ୍ରିସିଟି ବୃଦ୍ଧି କରିବାର କୌଣସି ଯୋଜନା ନାହିଁ ବୋଲି ମୁଁ କହିଥିଲି। ଆମେ ଦେଖିବୁ ଲୋକ ମାନେ କ'ଣ ଓଆରସିରେ କ'ଣ ହେଉଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ତାଙ୍କ ପକ୍ଷ ରଖିବେ, ଆଗେ ସେମାନେ ପକ୍ଷ ରଖନ୍ତୁ। ଓଆରସି କ'ଣ ନିଷ୍ପତ୍ତି ନେଉଛି ନେଉ, ତାପରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ।
ଆସନ୍ତା 13ରୁ ପ୍ରତ୍ୟେକ ଦିନ ଦୁଇଟି ପର୍ଯ୍ୟାୟରେ ଶୁଣାଣି ହେବ। ପ୍ରଥମ ଦିନ ଓଏଚ୍ପିସି ଏବଂ ଓପିଜିସିର ଶୁଣାଣି ରହିଥିବା ବେଳେ 14ରେ ଓପିଟିସିଏଲ୍ ଏବଂ ଏସ୍ଏଲ୍ଡିସିର ଶୁଣାଣି ରହିଛି। ସେହିପରି 15ରେ ଗ୍ରିଡ୍କୋର ଶୁଣାଣି ଅଛି। 24ରେ ସାଉଥକୋ, 27ରେ ନେସ୍କୋ, 28ରେ ସେସୁ ଏବଂ 4 ତାରିଖ ଦିନ ୱେସ୍କୋର ଶୁଣାଣି ରହିଛି। ଏହାପରେ ଆବଣ୍ଟନ କମ୍ପାନୀରେ ଶୁଣାଣି ରହିଛି। ଶୁଣାଣି ପରେ ଉଚ୍ଚସ୍ତରୀୟ ବୈଠକ ବସି କମିଶନ ସବୁ ପକ୍ଷଙ୍କୁ ଯୁକ୍ତି ଶୁଣିବା ପରେ କମିଶନ ଦର ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିବେ।
ଆସନ୍ତା 13 ତାରିଖ ଠାରୁ ଓଡ଼ିଶାର ବିଦ୍ୟୁତ ନିୟାମକ ଆୟୋଗର ଅଫିସରେ କମିଶନ ବିଦ୍ୟୁତ ଦର ନିର୍ଦ୍ଧାରଣ ବିଷୟରେ ଶୁଣାଣି ଆରମ୍ଭ କରିବେ। ପ୍ରଥମ ଦିନ ଓଏଚପିସି ଅଛି ଏବଂ 15 ତାରିଖ ଦିନ ଗ୍ରିଡକୋ ରହିଛି ଏବଂ ଏଇ 3 ଦିନ ଏଇଠି ଭୁବନେଶ୍ୱରଠାରେ ଶୁଣାଣି ହେବ ଏବଂ ତାପରେ ଏଇ ଶୁଣାଣି ବିଭିନ୍ନ ଡିସ୍କମ୍ ହେଡକ୍ୱାର୍ଟରରେ 27 ତାରିଖ ଠାରୁ ଆରମ୍ଭ ହେବ ଏବଂ 4 ତାରିଖ ପର୍ଯ୍ୟନ୍ତ ଚାଲିବ ଚାରିଟି ଡିସ୍କମ୍ ହେଡକ୍ୱାର୍ଟରରେ। ଏବଂ କମିଶନ ସେଗୁଡା ଶୁଣାଣି କରିସାରିଲା ପରେ ତାଙ୍କର ରାୟ ଆସନ୍ତା ମାସ ମାର୍ଚ୍ଚ ମାସ ଶେଷ ସପ୍ତାହରେ ପ୍ରକାଶ କରିବେ।
2 ବର୍ଷ ହେବ ବିଜୁଳି ଶୁଳ୍କ ବୃଦ୍ଧି ହୋଇନାହିଁ। ଚଳିତ ବର୍ଷ ମଧ୍ୟ ଦର ବୃଦ୍ଧି ନ କରିବା ପାଇଁ ବିଭିନ୍ନ ଉପଭୋକ୍ତା ସଂଘ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।